ଆଜି ବିଧିବଦ୍ଧ ଭାବେ ବାୟୁସେନାରେ ସାମିଲ ହେଲା ଲଢୁଆ ଯୁଦ୍ଧ ବିମାନ ରାଫେଲ। ବାୟୁସେନାରେ 17 ସ୍କ୍ୱାଡ୍ରନରେ ସାମିଲ ହୋଇଛି। ଏହି ଏୟାରକ୍ରାଫ୍ଟ ଆମ୍ବାଲା ଏୟାରବେସ୍ରେ ଭବ୍ୟ ସମାରୋହ ଆୟୋଜନ ହୋଇଥିଲା। ଏଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଫ୍ରାନ୍ସର ରକ୍ଷାମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲିଙ୍କ ଉପସ୍ଥିତିରେ 5ଟି ଲଢୁଆ ବିମାନକୁ ବିଧିବଦ୍ଧ ଭାବେ ଭାରତୀୟ ସେନାରେ ସାମିଲ ହୋଇଛି। ରାଫେଲ ଭଳି ଆଧୁନିକ ଶକ୍ତିଶାଳୀ ବିମାନ ବାୟୁସେନାରେ ସାମିଲ ହେବା ଫଳରେ ଶକ୍ତି ବୃଦ୍ଧି ପାଇଛି। ଭାରତୀୟ ବାୟୁସେନାରେ ରାଫେଲ ସାମିଲ ହେବା ପରେ ସବୁଠାରୁ ଅଧିକ ଚିନ୍ତାରେ ପଡ଼ିଯାଇଛି ପଡ଼ୋଶୀ ଦେଶ ପାକିସ୍ତାନ। ଏହି ଚିନ୍ତାରେ ରାଫେଲକୁ କଡ଼ା ଜବାବ ଦେବା କଥା ଚିନ୍ତା କରି ପାକିସ୍ତାନ ତାର ସବୁଠାରୁ ବିଶ୍ୱସ୍ତ ବନ୍ଧୁ ଚାଇନାକୁ ଏବେ ସାହାଯ୍ୟ ମାଗିଥିବା ଜଣାପଡ଼ିଛି। ପାକିସ୍ତାନ ଏବେ ଚାଇନାକୁ ଆଧୁନିକ ଫାଇଟର ଜେଟ୍ ଓ ବିମାନ ଭେଦୀ ତୋପ ମାଗିଥିବା ସୂଚନା ମିଳିଛି। ତେବେ 2010ରୁ ପାକିସ୍ତାନ ଚାଇନାକୁ ଆଧୁନିକ ଯୁଦ୍ଧ ବିମାନ ମାଗିଥିଲେ ସୁଦ୍ଧା ଚାଇନା ଏହାକୁ ଏତେଟା ଗୁରୁତ୍ୱ ଦେଇନଥିଲା। ଆଉ ଏବେ ଭାରତର ରାଫେଲ ବିମାନକୁ ଦେଖି ପାକିସ୍ତାନର ଚିନ୍ତା ବଢ଼ିଯାଇଥିବା କୁହାଯାଉଛି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘେରିବା ଆରମ୍ଭ କରିଛନ୍ତି। ସେ ଆଜି ଟ୍ୱିଟ୍ କରି କହିଛନ୍ତି ଯେ ମୋଦି ସରକାର ଦେଶର ସମ୍ପତ୍ତି ବିକ୍ରି କରିବା ଆରମ୍ଭ କରିଛନ୍ତି। ବହୁ ସରକାରୀ କମ୍ପାନୀର ଘରୋଇକରଣ କରି ସରକାର ଯୁବଗୋଷ୍ଠୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛନ୍ତି। ଏହାଦ୍ୱାରା ଯୁବକମାନେ ଅନିଶ୍ଚିତ ଭବିଷ୍ୟତ ମଧ୍ୟ ଦେଇ ଗତି କରୁଛନ୍ତି। ସେମାନଙ୍କ ପାଇଁ ଚାକିରି ନଥିବା ଅଖିଳେଶ କହିଛନ୍ତି। ଟୋଲ, ସରକାରୀ ମଲ୍, ମଣ୍ଡି, ଆଇଟିଆଇ, ପଲିଟେକ୍ନିକ୍, ବିମାନବନ୍ଦର, ରେଲୱେ ଏବଂ ବୀମା କମ୍ପାନୀର ଘରୋଇକରଣ ପାଇଁ ଯୋଜନାବଦ୍ଧ ଭାବେ କାମ କରୁଛନ୍ତି। ଏହାଦ୍ୱାରା ଦେଶର ଅଶେଷ କ୍ଷତି ହେଉଛି। ଦେଶର ସମ୍ପତ୍ତି ବିକ୍ରି କରୁଥିବା ଏଭଳି ସରକାର ଆବଶ୍ୟକତା ନଥିବା ଅଖିଳେଶ କହିଛନ୍ତି। ଆଜି ରାଜ୍ୟ ସରକାର ପୂଜା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ପାର୍ବଣ ଋତୁ ଚାଲିଥିବା ବେଳେ ଚଳିତ ମାସକୁ ମିଶାଇ ଆଗାମୀ 2 ମାସ ପର୍ଯ୍ୟନ୍ତ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନ୍ ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର ପର୍ବପର୍ବାଣୀ ପାଇଁ ଜାରି ହୋଇଛି। ରାଜ୍ୟରେ ଦୁର୍ଗାପୂଜା, ଲକ୍ଷ୍ମୀପୂଜା ଓ କାଳୀପୂଜା କିପରି ପାଳନ ହେବ ସେ ନେଇ ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମତ୍ସ୍ୟ କ୍ଷେତ୍ରରେ ଧ୍ୟାନ ଦେବା ଏବଂ ସ୍ଥାୟୀ ବିକାଶ ପାଇଁ ଏକ ଫ୍ଲାଗସିପ୍ ସ୍କିମ୍ ମତ୍ସ୍ୟ ସମ୍ପଦ ଯୋଜନା ଆରମ୍ଭ କରିଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ ମୋଦି କୃଷକଙ୍କ ପ୍ରତ୍ୟକ୍ଷ ବ୍ୟବହାର ପାଇଁ ସୂଚନା ପୋର୍ଟାଲ ଇ ଗୋପାଳ ଆପ୍ର ଉଦ୍ଘାଟନ କରିଛନ୍ତି। ପିଏମ୍ଏମ୍ଏସ୍ୱାଇ ଯୋଜନାରେ ଆତ୍ମନିର୍ଭର ଭାରତ ପ୍ୟାକେଜର ଏକ ଅଂଶ ଭାବରେ 2020-21ରୁ 2024-25 ପର୍ଯ୍ୟନ୍ତ 20,050 କୋଟି ଟଙ୍କା ବିନିଯୋଗ ହେବ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନୁଯାୟୀ ମତ୍ସ୍ୟ ଚାଷ କ୍ଷେତ୍ରରେ ଏହା ସର୍ବାଧିକ ବିନିଯୋଗ ଅଟେ। ରାଜ୍ୟସଭା ଉପସଭାପତି ନିର୍ବାଚନ ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମର୍ଥନ ଲୋଡ଼ିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ସୁପ୍ରିମୋ ନୀତିଶ କୁମାର। ଆଜି ନୀତିଶ ଫୋନ କରି ନବୀନଙ୍କ ସହ ଆଲୋଚନା କରିବା ସହ ସମର୍ଥନ ମାଗିଛନ୍ତି। ରାଜ୍ୟସଭା ଉପସଭାପତି ନିର୍ବାଚନରେ ଏନ୍ଡିଏ ତରଫରୁ ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କର ବିଜୟ ପାଇଁ ବିଜେଡିର ସମର୍ଥନ ଗୁରୁତ୍ୱପୂର୍ଣ୍ଣ ରହିଛି। ଗତ ରାଜ୍ୟସଭା ନିର୍ବାଚନରେ ବିଜେଡି ଏନ୍ଡିଏ ପ୍ରାର୍ଥୀ ହରିବଂଶଙ୍କୁ ସମର୍ଥନ କରିଥିଲା। ବଲିଉଡ ଅଭିନେତ୍ରୀ କଙ୍ଗନା ରନୌତଙ୍କ କାର୍ଯ୍ୟାଳୟ ଭଙ୍ଗାଯିବା ମାମଲାକୁ ନେଇ ଏବେ ରାଜନୀତି ଜୋର ଧରିବାରେ ଲାଗିଛି। ଏ ଘଟଣାକୁ ଅନେକ କଳାକାରଙ୍କ ସହ ଦେଶବାସୀ ବିରୋଧ କରୁଥିବା ବେଳେ ମହାରାଷ୍ଟ୍ରର ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀ ମଧ୍ୟ ବିଏମ୍ସିର ଏଭଳି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛନ୍ତି। ଏନେଇ ସେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ମୁଖ୍ୟ ଉପଦେଷ୍ଟା ଅଜୟ ମେହତାଙ୍କ ସହ ଆଲୋଚନା କରିଛନ୍ତି। ବିଏମ୍ସିର ଏହି କାର୍ଯ୍ୟରେ ରାଜ୍ୟପାଳ ଅସନ୍ତୋଷ ବ୍ୟକ୍ତ କରି ଏ ପ୍ରସଙ୍ଗରେ ସେ କେନ୍ଦ୍ରକୁ ଏକ ରିପୋର୍ଟ ଦେବାକୁ ଯାଉଥିବା ଜଣାପଡ଼ିଛି। ନିଟ୍ ପରୀକ୍ଷାକୁ ସ୍ଥଗିତ କରିବା ନେଇ 3ଟି ଆବେଦନ ଉପରେ ଶୁଣାଣି କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଏହି ପରୀକ୍ଷା 13 ସେପ୍ଟେମ୍ବରରେ ହେବାର ଅଛି। 3 ସଦସ୍ୟ ବିଶିଷ୍ଟ ଖଣ୍ଡପୀଠ ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ଏବେ ସବୁ କିଛି ପୂରଣ ହୋଇସାରିଛି। ପୁନଃ ପରୀକ୍ଷଣ ଆବେଦନକୁ ମଧ୍ୟ ଖାରଜ କରାଯାଇସାରିଛି। ଜେଇଇ ମଧ୍ୟ ଶେଷ ହୋଇଯାଇଛି। ଏବେ ଆମେ ଏହି ଆବେଦନ ଉପରେ କିଭଳି ବିଚାର କରିପାରିବୁ? ଏହା ପୂର୍ବରୁ ସେପ୍ଟେମ୍ବର 4ରେ ନିଟ୍ ଏବଂ ଜେଇଇ ପରୀକ୍ଷା ସ୍ଥଗିତ କରିବା ପାଇଁ ପୁନର୍ବିଚାର ଯାଚିକାକୁ ସୁପ୍ରିମକୋର୍ଟ ଖାରଜ କରିଥିଲେ। ଆଜି ଦେଶରେ ରେକର୍ଡ ଭାଙ୍ଗିଛି କରୋନା। 24 ଘଣ୍ଟାରେ ସର୍ବାଧିକ 95,735 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ପୂର୍ବ ରେକର୍ଡଠାରୁ ଅଧିକ। ଏହାସହ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 1000 ପାର କରିଛି। ତେବେ ଏହାକୁ ମିଶାଇ ଦେଶରେ 44 ଲକ୍ଷ ଅତିକ୍ରମ କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଅକ୍ଟୋବର ନଭେମ୍ବର ମାସରେ ବିହାର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଭଳି ପରିସ୍ଥିତିରେ ନିର୍ବାଚନ ପୂର୍ବରୁ ରାଷ୍ଟ୍ରୀୟ ଜନତା ଦଳକୁ ଏକ ବଡ଼ ଧରଣର ଝଟକା ଲାଗିଛି। ବରିଷ୍ଠ ନେତା ରଘୁବଂଶ ପ୍ରସାଦ ସିଂ ଆଜି ଇସ୍ତଫା ଦେଇଛନ୍ତି। ସେ ବର୍ତ୍ତମାନ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ସେ ଆରଜେଡିରୁ ଇସ୍ତଫା ଦେଇଥିବା ସମ୍ପର୍କରେ ନିଜେ ହସ୍ପିଟାଲରେ ଘୋଷଣା କରିଛନ୍ତି।
ଓଡ଼ିଶାରେ ଗତ 24 ଘଣ୍ଟାରେ ଆଉ 11 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏମାନଙ୍କୁ ମିଶାଇ ଓଡ଼ିଶାରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 591ରେ ପହଞ୍ଚିଛି। ତେବେ ମୃତ୍ୟୁବରଣ କରିଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ମହିଳା ଥିବାବେଳେ 10 ଜଣ ପୁରୁଷ ଅଛନ୍ତି। ବଲିଉଡର ଜଣାଶୁଣା ରାପର ତଥା ସଙ୍ଗୀତକାର ରଫ୍ତାର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କର ସ୍ୱାବ୍ ନମୁନା ରିପୋର୍ଟ ପଜିଟିଭ୍ ଆସିଛି। ଏନେଇ ସେ ନିଜ ଇନଷ୍ଟାଗ୍ରାମରେ ଘୋଷଣା କରିଛନ୍ତି। ରାପର ତାଙ୍କ ଇନଷ୍ଟାଗ୍ରାମ ଜରିଆରେ କରୋନା ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିବା କଥା କହିବା ସହ ନିଜର ଆଗାମୀ ପରୀକ୍ଷାକୁ ଅପେକ୍ଷା କରିଥିବା କହିଛନ୍ତି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।